ଚା ଗରମ କରୁଛନ୍ତି। ତାଳି ମାରିନା। ତାଳି ମାରିନା।
ମୁଁ ଯେତେବେଳେ ମଣିଷ ମାରିବି ବାବୁ, ଆଉ କାହା କିପରି କହିବି ବାବୁ? ଆଉ କାହା କିପରି କହିବି?
କଣ କହିଲୁ? ତୁ ମଣିଷ ମାରିବୁ? ଏବେ ସେ ସ୍ତ୍ରୀ ଲୋକଟିକୁ ମର୍ଡର କରି ତୋ ବସାରେ ରଖିଥିଲା କିଏ?
ବାବୁ, ମୁଁ କିଛି ଜାଣିନି ବାବୁ। ମତେ କିଛି ପଚାରନ୍ତୁନି ବାବୁ, ମୁଁ କିଛି ଜାଣିନି।
ଆଚ୍ଛା, ଠିକ ଅଛି।
ତାଳି ମାରିନା।
କେଉଁଠି ଦେଖୁଛୁ କିମ୍ବା ଏଠୁ କଣ ଶୁଣୁଛୁ?
ହଁ ବାବୁ, ମୁଁ ସେ ସ୍ତ୍ରୀ ଲୋକଟିକୁ ଦେଖିଥିଲି ବାବୁ। ଅରୁଣ ବାବୁଙ୍କ ଘରେ।
ଅରୁଣ ବାବୁ?
ନା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ନା।
କି ଭାବୁଛ? ଅରୁଣ ବାବୁ, ତମ କାରଖାନାର ମାଲିକ ନୁହେଁ ତ?
ହଁ ବାବୁ, ଆପଣ ଯାହା କହୁଛନ୍ତି ଏକବାର ସତ ବାବୁ।
ହଁ, କିଛି ଭୟ କରନା, ମୁଁ ନିଶ୍ଚୟ ତାର ବିଚାର କରିବି। ତୋର କିଛି କ୍ଷତି ହବନି।
ବାବୁ, ମୁଁ ଭାରି ଗରିବ ଲୋକ ବାବୁ। ଘରେ ମୋର ରୋଗିଣା ସ୍ତ୍ରୀ ଆଉ 12 ବର୍ଷର ପୁଅ ରାଜୁ, ଏମାନଙ୍କୁ ଛାଡ଼ିଦେଇ ବିଦେଶକୁ ଆସିଥିଲି ବାବୁ ଟଙ୍କା ରୋଜଗାର କରିବା ପାଇଁ। ପୁଅକୁ ମୋର ବଡ଼ ମଣିଷ କରିବି ବାବୁ। ସେଇଥିପାଇଁ ମୋ ସ୍ତ୍ରୀକୁ କଥା ଦେଇଥିଲି ବାବୁ।
କରୁଥାଏ, ମୁଁ ଯିବି ଚାହା ଦବା ପାଇଁ ଧରିବି।
ହଁ।
କଣ ହେଲା?
ମୁଁ ଦେଇ ଆସିଲି ନା ଗରମ କରିବା ପାଇଁ।
ହଁ।
ମୋ ପୁଅ ବହୁତ ଭଲ ପଢୁଥିଲା ବାବୁ। ତାର ଏକା ଜିଦ୍, ସେ ବଡ଼ ହୋଇ ବଡ଼ ପୋଲିସ ଅଫିସର ହବ ବାବୁ। ମୋ ପୁଅ
ସତରେ ସେ କାନ୍ଦୁଛି।
ମୁଁ ଆସିଲା ବେଳେ ବାବୁ
ବାବୁ, ସେ ପୁରା ଫିଲିଙ୍ଗସ୍ ନେଇଯାଉଛି।
ବାବୁ କହିଥିଲା ବାବୁ।
ତମ ପୁଅ ଆଉ ସ୍ତ୍ରୀର କିଛି ଖବର ରଖିଛ?
ନାହିଁ ବାବୁ।
ତା ଭଉଣୀ ହେଇନଥିଲା କି ଚାମେଲି ହେଇଥିଲା ବର୍ଷେ ବେଷ୍ଟ ଆକ୍ଟର ଚାମେଲି ହେଇନଥିଲା?
ନାହିଁ ବାବୁ।
ଚାମେଲି ନିମାଇ ସାଙ୍ଗ ଝିଅ ହେଇଥିଲା ଏଠି ଦୃଶ୍ୟ ତାର।
ସେମାନେ କଣ କରୁଥିବେ କେଜାଣି? କେମିତି ଥିବ ମୋ ପୁଅ? ମୋ ପୁଅ ପାଠ ପଢୁଥିବ କି ନାହିଁ ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି।
ତମ ଘର ଠିକଣା ଦିଅ, ସେମାନଙ୍କୁ ଜଣାଇଦେବା, ସେମାନେ ଆସି ଦେଖା କରିବେ।
ନାଇଁ ବାବୁ, ମୋ ସ୍ତ୍ରୀ ଶୁଣିଲେ ଆତ୍ମହତ୍ୟା କରିଦେବ ବାବୁ।
ହବ। ଫୁଲ ବଢିଆ କରିବ, ଦେଖିବେ ରୁହନ୍ତୁ। ଫୁଲ କରିବ ଭାରି ବିଶ୍ୱାସ ଅଛି।
ଏଇଟା ଇଏ ରୋଲଟା ଭାରି କଷ୍ଟ। ଆକ୍ସନ ବହୁତ ନାହିଁ ତାର, ଆକ୍ସନଟା ବହୁତ।
ଚୁଟିଟା ଯଦି ଆଉ ଟିକେ ମୋଟା ହେଇଥାନ୍ତା, ବଢିଆ ହେଇଥାନ୍ତା।
ବେଶ, ମୁଁ ତୁମକୁ କଥା ଦଉଛି, ତୁମର କିଛି ଅସୁବିଧା ହେବନି। ହେଲେ ମତେ ଆଗ କହ, ତମ ଉପରେ ଏତେ ବଡ ଦୋଷ ଲଦି ଦିଆଗଲା କାହିଁକି?
କହୁଛି ବାବୁ, କହୁଛି। ମୁଁ ଅରୁଣ ବାବୁଙ୍କ ଘରେ ଚାକିରି କରୁଥିଲି। ସେଇଦିନର ଘଟଣା।
ଯାତ୍ରାକୁ ନଉଛୁ ନା ସିଆଡକୁ ନଉଛୁ? ପାଗଳ।
ସକାଳୁ ସକାଳୁ ମା ସାନ୍ତାଣୀ ତାଙ୍କ ବାପ ଘରକୁ ବାହାରି
ଯେତେ ବାଗେଇଲା ସିଆଡକୁ ନଉଛୁ।
ଆଉ ମତେ କହିଗଲେ, ଅର୍ଜୁନ, ମୁଁ ହୁଏତ ଆସି ନପାରେ, ତୁ ବାବୁଙ୍କ ସମସ୍ତ କଥା ବୁଝିବୁ, ଆଉ ରାତିରେ ତ ମଶା ଘରକୁ ଯିବୁନି, ଏଇଠି ଶୋଇପଡ଼ିବୁ ବାବୁ, ଏଇଠି ଶୋଇପଡ଼ିବୁ।
କୁହ, ଭେରି ଇଣ୍ଟରେଷ୍ଟିଂ ଚାପ୍ଟର।
ରାତି ପ୍ରାୟ 8ଟା ହବ। ବାବୁଙ୍କ କାରଖାନାରେ ଗୋଟେ ସ୍ତ୍ରୀ ଲୋକ କାମ କରିବ ବୋଲି ବାବୁଙ୍କ ଘରକୁ ଆସିଥିଲା। ସାରଥୀ ବାବୁ ପଠାଇଛନ୍ତି ବୋଲି ସେ ସ୍ତ୍ରୀ ଲୋକଟି କହିଲା ବାବୁ। ଆଉ ମୁଁ ବାବୁଙ୍କ ନିର୍ଦ୍ଦେଶରେ ମୁଁ ରୋଷେଇ ଘରକୁ ଚାଲିଗଲି।
ଆଉ ହଠାତ୍ କିଛି ଚିତ୍କାର ଶୁଣାଗଲା।
ମୁଁ ସେ ଚିତ୍କାର ଶୁଣି ବୈଠକଖାନା ଘରକୁ ଦୌଡ଼ି ଆସିଲି। ଆଉ ଯାହା ଦେଖିଲି ବାବୁ।
କଣ ଦେଖିଲ?
ଅରୁଣ ବାବୁ ମଦ ଖାଇ ସେ ସ୍ତ୍ରୀ ଲୋକଟାକୁ ଟଣା ଓଟରା କରୁଥାନ୍ତି। ବିଚାରୀ ସ୍ତ୍ରୀ ଲୋକଟି ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଥାଏ। ମୁଁ ଆଜ୍ଞା ସହିପାରିଲିନି ବାବୁ। ମୋର ବିଦ୍ରୋହ କଲା, ପ୍ରତିବାଦ କଲି, ଆଉ ସେ ସ୍ତ୍ରୀ ଲୋକଟିର ଇଜ୍ଜତ ବଞ୍ଚାଇବାକୁ ଚେଷ୍ଟା କଲି ବାବୁ। କିନ୍ତୁ ଅରୁଣ ବାବୁଙ୍କ ଶକ୍ତ ଆଘାତରେ ମୁଁ ଚେତା ହରାଇ ବସିଲି ବାବୁ, ମୁଁ ଚେତା ହରାଇ ବସିଲି।
ତୁମର ଚେତା ଫେରିବା ପରେ?
ବାବୁ, ମୁଁ ଚେତା ଫେରିବା ପରେ ଦେଖିଲି ସେ ସ୍ତ୍ରୀ ଲୋକଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୋ
ଦିଦି, ମୁଁ ଡାଉଟରେ ଅଛି, ବେଷ୍ଟ ଆକ୍ଟର କିଏ ଅଛି, ମୁଁ ଡାଉଟରେ ଅଛି ଏବେ।
ଆଉ ମୋ